ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କପ୍ତିପଦା। ମୁଁ ମଳୟ କୁମାର ଦାସ, କପ୍ତିପଦା ବ୍ଲକ ଆଡ଼ମିନ୍। ଏ ଭାଇ ଆମର ଉଦଳା ବ୍ଲକର ସଦସ୍ୟ ଭାଇ। ସେ ଆଜି କପ୍ତିପଦା ଆସିଥିଲେ। ଆମର କପ୍ତିପଦାରେ ତାଙ୍କର ବିଜେଡ଼ି ଅଫିସରେ ଗୋଟେ ମିଟିଂ ଥିଲା। ଗୁଡ଼ଗୁଡ଼ିଆରୁ ସେମାନେ ଲୋକ ନେଇକି ଆସିଥିଲେ। ତ କପ୍ତିପଦା ଛକରେ ଗାଡ଼ି ବୁଲିବା ସମୟରେ ପଛରେ ଗୋଟେ ବାଇକ୍ ଆରୋହୀ, ତ ଗାଡ଼ି ତାଙ୍କର ବାଜି ନାହିଁ। ସେ ଯେତେବେଳେ ଗାଡ଼ି ତାଙ୍କର ଡ୍ରାଇଭର ଭାଇ ଚେଞ୍ଜ ହେଇଥିଲେ ବୋଧେ।
ନା, ଚେଞ୍ଜ ମୁଁ ବୁଲଉଥିଲି।
ହଁ, ଗାଡ଼ି ବୁଲଉଥିଲେ, ଗାଡ଼ି ଛକରେ ବୁଲଉଥିଲେ। ବୁଲେଇବା ଅବସ୍ଥାରେ ସେ ପଛରେ ଆମର ଯେଉଁ ବାଇକ୍ ଆରୋହୀ ଭାଇ ଆସିକି ସେ ଡ୍ରାଇଭର ଭାଇକି କହିଲେ ଯେ ଜଲ୍ଦି ସାଇଡ଼୍ କର, କେମିତି ତୁ ବାଇକ୍ ନାଇଁ ଗାଡ଼ି ବୁଲଉଛି। ସେ ଇଆଡ଼ୁ ସିଆଡ଼ୁ ତାକୁ ଖରାପ ଆଚରଣ କରିଛନ୍ତି ଏବଂ ସେ ଡ୍ରାଇଭର ଭାଇକି ଟଣା ଓଟରା କରିକି ତାକୁ ପିଟିଛନ୍ତି। ଏଇଟା ଦେଖନ୍ତୁ ଚିହ୍ନ ଡ୍ରାଇଭର ଭାଇଟିର, ଆଉ ଏ ବେକରେ ଚିହ୍ନ ଅଛି, ଆଉ ହାତରେ ବି ଚିହ୍ନ ଅଛି, ଆଉ ଏ ହାତରେ ବି ଚିହ୍ନ ଅଛି, ଆଉ ଏ ଗୋଡ଼ରେ ବି ଚିହ୍ନ ଅଛି ଦେଖନ୍ତୁ। ତ ଏଇଭଳିଆ ତାଙ୍କୁ ଆଚରଣ କରିଛନ୍ତି। ସେ ଡ୍ରାଇଭର ଭାଇଟି ନିଜକୁ ସେଭ୍ କରିବାକୁ ଯାଇକି ତାଙ୍କ କଲର୍ଟି ଧରି ନେଇଥିଲେ। ତ ମୋତେ ଯେତେବେଳେ ଫୋନ୍ ମାରିଲେ, ମୁଁ ଆସିକି ଦେଖିବା ବେଳକୁ ସମସ୍ତେ ରୁଣ୍ଡ ହେଇଛନ୍ତି। ଯେଉଁ ବାଇକ୍ ବାଲା ତାଙ୍କର ଫ୍ୟାମିଲି ସହ ସମସ୍ତେ ଉଠି ଆସିଥିଲେ। ମାର୍କେଟ ବହୁତ ଗରମ ଥିଲା। ତ ଆପୋଷ ବୁଝାମଣାରେ ଭାଇଙ୍କୁ ମୁଁ ପଚାରିଲି କ'ଣ କ'ଣ ହେଇଥିଲା ନା, ସେ ମୋତେ କହିଲେ ଯେ ଏଇଭଳିଆ ଗାଡ଼ି ମୁଁ ବୁଲଉଥିଲି, ସେ ମୋତେ ଆସିକି ଟାଣା ଉଟରା କଲେ, ଇଏ କଲେ, ମୋ ନିଜକୁ ସେଭ୍ କରିବାକୁ ଯାଇକି ତାଙ୍କ କଲର୍ ଧରି ନେଇଥିଲେ। ତ ତାଙ୍କୁ ମୁଁ ପଚାରିଲି କ'ଣ କରାଯିବ, ଆପଣ କ'ଣ ଚାହୁଁଛନ୍ତି? ନା, ଆପୋଷ ବୁଝାମଣା କରିଦେବା, ସମାଧାନ କରିଦେବା। ତ ଆପୋଷ ବୁଝାମଣା ତ ହେଇଛି, ସେମାନେ ପିଟିବେ ବୋଲି ଧମକଉଥିଲେ। ତ ଏଇଥିପାଇଁ ଆମେ ମେଡ଼ିକାଲ ଆସିକି ଟ୍ରିଟମେଣ୍ଟ ପାଇଁ ଗୋଟେ ରେଜିଷ୍ଟର କରିଛୁ ଏବଂ ମେଡ଼ିସିନ ଫେଡ଼ିସିନ ବି ଆମେ ନେଇଛୁ। ତ ଯଦି ସେମାନେ ଆଗକୁ କିଛି ଆକ୍ସନ୍ ନେଲେ, ତାହେଲେ ଆମେ ତାଙ୍କ ନାଁରେ କେସ୍ ରେଜିଷ୍ଟର କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଭାଇଙ୍କୁ କହୁଛି, ସେ କିଛି କହିବେ।
ଆପଣଙ୍କ ଭାଇ ନାଁଟା କ'ଣ?
ମଳୟ ଦାସ ବାବୁ।
ମଳୟ ଦାସ ବାବୁ କପ୍ତିପଦା ଉପରେ ଆସିକି ମୋତେ ବହୁତ ହେଲ୍ପ କରିଥିବାରୁ ମେଡ଼ିକାଲ ଫେଡ଼ିକାଲ ସବୁଆଡ଼େ ନେଇକି ଆସିଛନ୍ତି, ମୋତେ ଟ୍ରିଟମେଣ୍ଟ କରିସାରିଲେଣି ଆଉ ବହୁତ ବୁଝାସୁଝି କରିଛନ୍ତି। ତେଣୁକରି ମୁଁ ବହୁତ ତାଙ୍କର ଇଏ ସହଯୋଗ ମନେ କରୁଛି। ଆଉ ମୁଁ ସମସ୍ତ ଡ୍ରାଇଭର ମହାସଂଘକୁ ଅନୁରୋଧ କରୁଛି, ଏମିତି ସମସ୍ତଙ୍କର ସାଙ୍ଗର ସହଯୋଗର ହାତ ବଢ଼ାନ୍ତୁ। ଆଉ ମୋତେ ମଳୟ ଭାଇ ସହଯୋଗ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଣୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।